ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ଓଡ଼ିଆ ପିଲା ବବୁଲ, ମୋ ଚ୍ୟାନେଲକୁ ସ୍ଵାଗତ ଜଣାଉଛି। ତ ଦୀର୍ଘ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, ତ ସେଥିପାଇଁ ମୁଁ ଦୁଃଖିତ ଅଛି, କାରଣ କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ପଡ଼ୁନଥିଲା। ତ ଏବେଠାରୁ ଭିଡ଼ିଓ ପଡ଼ିବ, କାରଣ ବେଗୁନିଆପଡ଼ାରେ ହାଣ୍ଡି ଯାତ୍ରା ଆରମ୍ଭ ହୋଇଯାଇଛି, ଯାହାକି ଦୀର୍ଘ 7 ବର୍ଷ ପରେ ଏହି ହାଣ୍ଡି ଯାତ୍ରା ଆରମ୍ଭ କରୋନା ପରେ ହେଇଛି। ତ ନୀତିଦିନ ବ୍ଲଗ୍ ପଡ଼ିବ ବୋଲି ଭାବିଥିଲି, କିନ୍ତୁ ଏଇ ବ୍ଲଗ୍ ନୀତିଦିନ ବ୍ଲଗ୍ ପଡ଼ିଲାନି। 27, 28, 29 ତାରିଖ ଓ 30 ତାରିଖ ଯାଏଁ ବ୍ଲଗ୍ ପଡ଼ିନଥିଲା, କିନ୍ତୁ 1 ତାରିଖଠୁ 17 ତାରିଖ ଯାଏଁ ଲଗାତାର ବ୍ଲଗ୍ ପଡ଼ିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଏବଂ ପ୍ରେସ୍ ଦ ବେଲ୍ ଆଇକନ୍। ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ, ଆପଣଙ୍କ ବ୍ରଦର ଓ ସିଷ୍ଟର ମାନଙ୍କୁ ସେୟାର କରିବେ, ଯେଉଁମାନେ ଦୂର ଥାଇ ହାଣ୍ଡି ଯାତ୍ରା, ବେଗୁନିଆପଡ଼ାର ହାଣ୍ଡି ଯାତ୍ରା ଉପଭୋଗ କରିପାରୁନଥିବେ, ଏହାକୁ ଦେଖିପାରିବେ। ଚାଲ, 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 ଚାଲ।
ଏଇଟା ରାଇଟ୍ ଉପରେ ଆସିବ, କାହିଁକି ନା ଏକାନେ ବ୍ୟାଗଟା ବ୍ଲାକ୍ ଅଛି।
ଯା।
ଫ୍ରେଣ୍ଡସ୍, ମାଁ ବୁଢ଼ୀ ଠାକୁରାଣୀ ଯାତ୍ରାର ଡେ 4ର ଭିଡ଼ିଓ ସରିଯାଇଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରେସ୍ ଦ ବେଲ୍ ଆଇକନ୍। ପୁଣି ଭେଟବା ନେକ୍ସଟ।
Yeah.